ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ନବୀନ ବେହେରା ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସକୁ। ଆଜି ଆମେ ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ଏବଂ ତାହା ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ, ଯୋଉ ପ୍ରଣାଳୀ କି ବହୁତ ସହଜ ପ୍ରଣାଳୀ, ଯୋଉଥିରେ କି ଆମକୁ ଗୁଣନୀୟକ ନିର୍ଣ୍ଣୟ କରିବାକୁ ପଡିବ ନାହିଁ କି ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବାକୁ ପଡିବ ନାହିଁ। ସିଧାସଳଖ ଆମେ ଭାଗକ୍ରିୟା କରିବା ଏବଂ ନିରନ୍ତର ଭାଗକ୍ରିୟା କରିବା ଏବଂ ସେଇ ପ୍ରଣାଳୀରେ ଶେଷରେ ଯେଉଁଠି ଭାଗଶେଷ ଶୂନ ଆସିବ, ସେଇ ଭାଗକ୍ରିୟାର ଭାଜକ ହିଁ ଗସାଗୁ ହବ। ଅତି ସହଜ ଉପାୟ ଏବଂ ଏହି ଉପାୟରେ ଆମେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଥମେ ହେଉଛି 14 ଏବଂ 42ର ଗସାଗୁ। ତେବେ ଆମେ ପ୍ରଥମେ ଏଠି ଦେଖିବା 14 ତିରି 42। ଯେହେତୁ 14 42କୁ ବିଭାଜ୍ୟ କରିପାରୁଛି, ତେଣୁ ଏଠାରେ ସାନ ସଂଖ୍ୟାଟା ହବ ଗସାଗୁ ଏବଂ ବଡ ସଂଖ୍ୟାଟା ହବ ଲସାଗୁ। ତେବେ ଆମେ ଭାଗକ୍ରିୟା ପ୍ରଣାଳୀରେ କରିବା ସେହି ପ୍ରଣାଳୀ। 42ରେ ଆମେ 14କୁ ହରିବା। 14 ତିରି ହେଇଗଲା 42, ହରଣ ଛିଡିଗଲା ଏବଂ ନିରନ୍ତର ଭାଗକ୍ରିୟା ଏଠି କରିବାକୁ ପଡିଲାନି। ଗୋଟିଏ ଭାଗକ୍ରିୟାରେ ଆମେ ଗସାଗୁ ପାଇପାରୁଛେ, ତାହା ହଉଛି 14। ତେଣୁ ଏଠି ଯୋଉ ମୁଁ ଚାରିକଣିଆ ଘର କରିବି, ଏଇଥିରେ ମୁଁ ଗସାଗୁ ଲେଖିବି। ଏଇଟା ତମର ବାହାରିବ 14। ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ସେକେଣ୍ଡ କ୍ୱେଶ୍ଚନ ଯିବା ଆମେ। 13 ଓ 65। 13 65 ମଧ୍ୟ ସହଜ ପ୍ରଶ୍ନ ଅଛି, କାରଣ 13 ପଞ୍ଚା 65, ଦୁଇଟି ସଂଖ୍ୟା ମଧ୍ୟରୁ ଯଦି ସାନ ସଂଖ୍ୟାଟି ବଡ ସଂଖ୍ୟାକୁ ବିଭାଜ୍ୟ କରିପାରିଲା, ତେବେ ସାନ ସଂଖ୍ୟାଟି ହବ ଗସାଗୁ ଏବଂ ବଡ ସଂଖ୍ୟାଟି ହବ ଲସାଗୁ। ଏ କ୍ଷେତ୍ରରେ ଗସାଗୁ ହବ 13 ଏବଂ 65 ହବ ଲସାଗୁ। ତେବେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ କଣ? ପ୍ରଥମେ ଭାଗକ୍ରିୟା ଆମେ କରିବା। 65 କି ଭାଜ୍ୟ ଭାବରେ ନବା, 13କୁ ଭାଜକ ନବା। 13 ପଞ୍ଚା 65। ପ୍ରଥମ ଥର ଭାଗକ୍ରିୟାରେ ହରଣ ଛିଡିଗଲା ଏବଂ କେଉଁ ଭାଜକରେ ହରଣ ଛିଡିଲା ନା 13 ଭାଜକ ଥିବା ଅବସ୍ଥାରେ ହରଣ ଛିଡି ଯାଇଥିବାରୁ ବା ଭାଗକ୍ରିୟା ଶେଷ ହୋଇଯାଇଥିବାରୁ ବା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଇଥିବାରୁ 13 ହବ ଆମର ଗସାଗୁ। ତାପରେ 93 65କୁ ଆମେ ଯିବା। 93 65ରେ ଯଦି ଆମେ ଏଠି ଦେଖୁଛେ ଯେ 93 ପ୍ରଥମେ ଲେଖା ହେଇଛି, 65 ପଛେ ଲେଖା ହେଇଛି, ବଡ ସଂଖ୍ୟାଟା ଆଗେ ଲେଖା ହେଇଯାଇଛି, ସାନ ସଂଖ୍ୟାଟା ପଛରେ ଲେଖା ହେଇଛି। ଏହା ପିଲାମାନଙ୍କ ପାଇଁ କନଫ୍ୟୁଜନ ସୃଷ୍ଟି କରେ, ପିଲାମାନେ ଜାଣିପାରନ୍ତିନି। ତ କଣ କରେ, 65ରେ 93କୁ ହରିଦିଅନ୍ତି। ଆମେ ସେ ଭୁଲ କରିବାନି। ଆମେ 93ରେ 65 ଧରିବା, 93କୁ ଭାଜ୍ୟ ହିସାବରେ ଧରିବା। ଅବଶ୍ୟ ସାନ ସଂଖ୍ୟାରେ ବଡ ସଂଖ୍ୟା ମଧ୍ୟ କେତେ କ୍ଷେତ୍ରରେ ହରଣ କରାଯାଏ, ଯେମିତିକି ଆମର ଦଶମିକ ବା ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା ପାଇଁ ଆମେ ସେଇ କାମ କରିଥାଉ। କିନ୍ତୁ ଏ କ୍ଷେତ୍ରରେ ଆମେ କଣ କରିବା ନା 93କୁ ଭାଜ୍ୟ ରଖିବା ଏବଂ 65କୁ ଭାଜକ ରଖିବା। ତାହେଲେ ଏଠି ଆମେ ଜାଣିପାରୁଛେ 65 ଦୁନେ ଯଦି ଆମେ ପକେଇବା ତେବେ ବଡ ହେଇଯିବ, କାରଣ 6 ଦୁନେ 12, 9ଠାରୁ ବଡ ହେଇଯିବ। ତେଣୁ ଆମେ 65 କେ 65 ପକେଇବା। ଖେଳିବା ବେଳେ କଣ କରିବା ନା 3ରୁ 5 ଯାଇପାରିବନି, ଆଣିବ 1 10, 1 10 ଆଣିଲେ 13, 13ରୁ 5 ଗଲେ 8, କାହିଁକିନା 8 5 13। ପିଲା ହରଣ ଫେଡ଼ିବା ସମୟରେ ଟିକେ ଭୁଲଭାଲ କରିଦିଅନ୍ତି। ତେଣୁ ଏଠି ଦେଖିବା ଆମେ ହରଣ ମଧ୍ୟ ଶିଖିବା, ତା ସହିତ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କେମିତି ଗସାଗୁ ନିର୍ଣ୍ଣୟ କରାଯାଏ ତାହା ମଧ୍ୟ ଶିଖିବା। ତେଣୁ 13ରୁ 5 ଗଲେ 8, ଏଠି ଆଉ 9 ନାହିଁ, 8 ଅଛି। 8ରୁ 6 ଗଲେ 2, ତେଣୁ ହେଇଗଲା 28। 28 ଆମର କଣ ହେଇଯିବ ନା 65 ଯଦି ଭାଜକ ଥିଲା, 28 ବର୍ତ୍ତମାନ ଭାଜକ ହେଇଯିବ ଏବଂ ଭାଜ୍ୟ ଜାଗାକୁ କିଏ ଚାଲି ଆସିବ ନା 65 ଚାଲି ଆସିବ। ଆଚ୍ଛା, 28 ଦୁନେ ହବ 56। ତେଣୁ 28 ଦୁନେ ଆମେ ପକେଇବା, 28 ତିରି ପକେଇଲେ ଅଧିକ ହେଇଯିବ। ଦେଖିବା, 28 ତିରି ଅଧିକା ହେଇଯିବ। ଦେଖିଦିଅ, ଗୋଟେ ଟେଷ୍ଟ କର। 28 ଦୁନେ ପକେଇଲେ 2 ଅଷ୍ଟା 16 6 ରଖିନେଲା 1, 2 2 4 5 56 ହଉଛି। କିନ୍ତୁ 28 ତିରି ଆମେ ଯଦି ପକେଇବା, 3 ଅଷ୍ଟା 24 4 ରଖିନେଲା 2, 3 ଦୁନେ 6, 2 8, 84 ହେଇଯାଉଛି। 3 ଅଷ୍ଟା 24 4 ରଖିନେଲା 2, 3 6 2 8, 84 ହେଇଯାଉଛି। ତେଣୁ 28 ଦୁନେ ଆମେ ପକେଇବା, ଯୋଉଟା କି 56 ହବ। 56କୁ ଆମେ କଣ କରିବା? 65ରୁ ଫେଡ଼ିବା। 5ରୁ 6 ଯାଇପାରିବନି, ଆଣିବା 1 10, 15ରୁ 6 ଗଲେ 9, 6 15। ତେଣୁ 9 ହେଇଯିବ ତମର ଫେଡ଼ାଣ ଫଳ, କାରଣ ସେଠି ଆମର 6 ବର୍ତ୍ତମାନ ଏଠି ଆଉ ନାହିଁ, ଏଠି ଆଉ ଅଛି ଆମର 5, 5 5 0, ବାଁ ପଟେ ରହେ ନାହିଁ। ବର୍ତ୍ତମାନ ଭାଗଶେଷ ହେଇଗଲା 9। ଭାଗଶେଷ ଯଦି 9 ହେଇଗଲା, ତାହେଲେ ଆମେ କଣ କରିବା ନା ଏଇଠି ଯୋଉ ଭାଜକ ଥିଲା ତାକୁ ଆମେ ଭାଜ୍ୟ ଆକାରକୁ ନେଇ ଆସିବା। ତେଣୁ 9ରେ ଆମେ 28ରେ ଆମେ 9କୁ ହରିବା ବା 28କୁ 9 ଦ୍ୱାରା ହରିବା। 9 ତିରି ପଡିବ 27, 8ରୁ 7 ଗଲେ ଆମକୁ ମିଳିବ 1, ଏବଂ ଏଇ 1 କୁ ଆମେ ପୁଣି ଭାଜକ ରଖିବା ଏବଂ ଭାଜ୍ୟ ନେଇ ଆସିବା 9 ଆକାରରେ। ତେଣୁ 1 ନୂଆ 9, ହରଣ ଏଠି ଛିଡିଗଲା। ଏତେ ବାଟ ପରେ ଏଇଟା କ୍ରମିକ ଭାଗକ୍ରିୟା ପ୍ରଣାଳୀ ହେଇକି ଆସିଲା, ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଆସିଲା ପରେ ଶେଷରେ ଆମକୁ ଭାଗଶେଷ 0 ମିଳିଲା ଏବଂ ଯେଉଁ ଭାଜକ ପାଖରେ ଭାଗଶେଷ 0 ମିଳିଲା ସେଇ ଭାଜକ ହବ ଆମର ଗସାଗୁ। ତେଣୁ 93 65 ତମର ପରସ୍ପର ମୌଳିକ ସଂଖ୍ୟା। ତେଣୁ ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ବାହାରିଥାଏ 1। ତେଣୁ ଯେଉଁ ସଂଖ୍ୟା ପରସ୍ପର ମୌଳିକ ତାଙ୍କର ଗସାଗୁ 1 ହେଇଥାଏ ଏବଂ ଯାହାର ଗସାଗୁ 1 ହେଇଥାଏ ତାର ଲସାଗୁ ସେମାନଙ୍କର ଗୁଣଫଳ ସହିତ ସମାନ ହୁଏ। ତେଣୁ 93 65 ଭିତରେ କୌଣସି କମନ ସଂଖ୍ୟା ନାହିଁ କିମ୍ବା କମନ ଗୁଣନୀୟକ ନାହିଁ, ଯଦି ବା ଅଛି ତାହା ହଉଛି 1। ତେଣୁ ଏଠାରେ ଗସାଗୁ 1। ତେଣୁ 93 65ର ଲସାଗୁ ନିହାତି 93 65ର ଗୁଣଫଳ ସହିତ ସମାନ। ଆଚ୍ଛା, କେବଳ ଏତିକି ନୁହେଁ ଯେ ଯୋଉମାନେ ପରସ୍ପର ମୌଳିକ ସେମାନଙ୍କର ମଧ୍ୟ ଗସାଗୁ 1 ହେଇଥାଏ ଏବଂ ସେମାନଙ୍କର ଲସାଗୁ ସେମାନଙ୍କର ଗୁଣଫଳ ସହିତ ସମାନ ହେଇଥାଏ। ପରସ୍ପର ମୌଳିକ ସଂଖ୍ୟା କଣ ନା ଯଦି ସଂଖ୍ୟା ଦୁଇଟା ପ୍ରତ୍ୟେକ ଯୌଗିକ ହେଇପାରନ୍ତି କିମ୍ବା ପ୍ରତ୍ୟେକ ମୌଳିକ ହେଇପାରନ୍ତି କିମ୍ବା ଗୋଟେ ଯୌଗିକ ଗୋଟେ ମୌଳିକ ହେଇପାରନ୍ତି, କିନ୍ତୁ ସେମାନଙ୍କର ସାଧାରଣ ଗୁଣନୀୟକ ଯଦି 1 ବ୍ୟତୀତ ଅନ୍ୟ କିଛି ନାହିଁ, ତେବେ ଆମେ ତାକୁ କହିବା ପରସ୍ପର ମୌଳିକ। ପରସ୍ପର ମୌଳିକ କିମ୍ବା ମୌଳିକ ଏମାନଙ୍କର ଗସାଗୁ 1 ହେଇଥାଏ ଏବଂ ଏମାନଙ୍କର ଗସାଗୁ ଆମେ ନିର୍ଣ୍ଣୟ କରିବା କେମିତି ନା ପୂର୍ବ ପଦ୍ଧତିରେ, ଯେମିତିକି ଆମେ ବାହାର କରିବା ତାର ଗୁଣନୀୟକ ମାନଙ୍କୁ, ତାପରେ ସାଧାରଣ ଗୁଣନୀୟକ ମାନଙ୍କୁ, ତାପରେ ସେମାନଙ୍କ ଭିତରେ ବଡ ଟିକେ କଷ୍ଟକର ହେଇଥାଏ। ତେଣୁ କିନ୍ତୁ ଏ ଉପାୟରେ ଆମେ ଯୋଉ ବାହାର କରୁଛେ ଏଥିରେ ଆମ ପାଇଁ ବହୁତ ସହଜ। ଆମେ ହରି ହରି ଚାଲିଯିବା, ନିରନ୍ତର ଭାଗକ୍ରିୟା କରି କରି ଚାଲିଯିବା। ଯୋଉଠି ଆମର ଶେଷରେ ଭାଗଶେଷ 0 ଆସିଲା ସେଇ ଭାଜକକୁ ଆମେ ଗସାଗୁ ଦେଇପାରିବା। ଲିଭେଇବା। 13 65 ପରେ ଆମେ ଆସିବା 16 36 80କୁ। ଦେଖ, 16 36 80ରେ 80 ହଉଛି ସବୁଠାରୁ ବଡ। 80ରେ ଆଗ ତମେ 36କୁ ହରେଇ ଦିଅ। 36 ଦୁନେ ହେଲା 72, 80ରୁ 72 ଆମେ ଫେରିବା। 10ରୁ 2 ଗଲେ 8, ଏଠି ଏକକ ସ୍ଥାନରେ 7 ଅଛି, 7ରୁ 7 ଗଲେ 0। 8କୁ ବର୍ତ୍ତମାନ ଭାଜକ ନେଇଯିବା, 36କୁ ଆମେ ଭାଜ୍ୟ ନେଇଯିବା। 8 ଚଉ 32, 8 ପଞ୍ଚା 40, ତେଣୁ 8 ଚଉ 32 ଏଠି ପକେଇବା। 6ରୁ 2 ଗଲେ ହବ 4, 4 ହେଇଗଲା ଆମର ଭାଜକ ହେଇଯିବ ଏବଂ ଭାଜ୍ୟ ହେଇଯିବ 8, 4 ଦୁନେ ହେଇଗଲା 8, ହରଣ ଏଠି ଛିଡିଗଲା। ଏବଂ କୋଉ ଭାଜକ ସମୟରେ ହରଣ ଛିଡିଲା ନା 4 ଭାଜକ ସମୟରେ ହରଣ ଛିଡିଲା ଏବଂ ଏଠି ଗସାଗୁ ହେଇଗଲା ତମର 4। ତାପରେ ପ୍ରଶ୍ନକୁ ଆମେ ଯିବା, 30 40 50 ର ଗସାଗୁ ନିର୍ଣ୍ଣୟ କରିବା। 30 40 50 ରେ ଆମେ କଣ କରିବା ନା ପ୍ରଥମେ 50 ରେ 40 କୁ ହରିବା। ଭାଜ୍ୟ ହେଲା 50, ଭାଜକ ହେଲା 40, 40 କେ 40 ପଡିବ। ତାପରେ କଣ ହବ? ଫେଡା ହବ। 5ରୁ 4 ଗଲେ 1 ହେଲା 10, 10 ବର୍ତ୍ତମାନ ହେଇଗଲା ଭାଜକ, ଭାଜ୍ୟ ହେଇଗଲା 40, 10 ଚଉ ହେଇଗଲା 40। ଏଠି ଆମର ହରଣ ଛିଡିଗଲା। କୋଉ ଭାଜକ ସମୟରେ ହରଣ ଛିଡିଲା ନା 10 ସମୟରେ ଛିଡିଲା। ଏବଂ ଆଉ ଗୋଟେ ବାକି ରହିଯାଇଛି, ତା ହଉଛି 30। ପୁଣି ଆମେ କଣ କରିବା ନା 30ରେ ବର୍ତ୍ତମାନ ସେ ଯୋଉ ଗସାଗୁ ମିଳିଲା ଦୁଇଟି ସଂଖ୍ୟାର ତାକୁ ହରିବା। 10 ତିରି 30, ହରଣ ଛିଡିଗଲା ଏବଂ ଆମକୁ ଗସାଗୁ ମିଳିଲା 10। ଏଇ କ୍ଷେତ୍ରରେ ଯୋଉଠି ଦୁଇଟି ସଂଖ୍ୟାର ଗସାଗୁ ପ୍ରଥମେ ବାହାରି ଯାଇଥାଏ ତାହା ହିଁ ତୃତୀୟ ସଂଖ୍ୟାର ଗସାଗୁ ହେଇଥାଏ। ଦୁଇଟି ସଂଖ୍ୟାର ଗସାଗୁ ସାଧାରଣତଃ ତିନୋଟି ସଂଖ୍ୟାର ଗସାଗୁ ମଧ୍ୟ ହେଇଥାଏ। କେଉଁ କେଉଁ କ୍ଷେତ୍ରରେ ଭିନ୍ନ ମଧ୍ୟ ଆସିପାରେ, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଶେଷ ଦୁଇଟା ସଂଖ୍ୟାର ଗସାଗୁ ଯିଏ ହବ ତାହା ହିଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟାର ମଧ୍ୟ ଗସାଗୁ ହେଇଥାଏ। ତାପରେ ଆମେ ଦେଖିବା 12 9କୁ।
12 9 ଭିତରେ 12 ହଉଛି ବଡ, 9 ହଉଛି ସାନ। ଆଗରେ ଲେଖା ହେଇଛି, ପଛରେ ଲେଖା ହେଇଛି, ତମେ କିଛି ଚିନ୍ତା କରିବନି। ବଡ ସଂଖ୍ୟାକୁ ଖୋଜିବ। ବଡ ସଂଖ୍ୟା ହଉଛି 12, ତାକୁ ଭାଜ୍ୟ ହିସାବରେ ନବ ଏବଂ 9କୁ ଭାଜକ ନବ। 9 କେ 9 ପଡିବ, କାହିଁକିନା 9 ଦୁଣେ 18, 12କୁ ବଡ ହେଇଯିବ। 9କୁ ଏଇଠି ଲେଖିବ, ହରଣ ଶିଖ। ଏପଟେ ପିଲା ଲେଖି ଦିଅନ୍ତି, କିନ୍ତୁ ଏଇଠି ତମେ ଲେଖିବ। 12ରୁ 2ରୁ 9 ଯାଇପାରିବନି, 1 10। 12ରୁ 9 ଗଲେ 9 3 12, 3 ହେଇଗଲା। 3କୁ ଭାଜକ ରଖିବ ଏବଂ 9କୁ ଭାଜ୍ୟ ରଖିବ। 3 3 9, ହରଣ ଛିଡିଗଲା। କୋଉ ଭାଜକ ସମୟରେ ହରଣ ଛିଡିଲା? କୋଉ ଭାଜକ ସମୟରେ ହରଣ ଛିଡିଲା ନା 3 ସମୟରେ ହରଣ ଛିଡିଗଲା। ତେଣୁ ଆମର ଗସାଗୁ ହେଲା 3, ଗସାଗୁ ହେଇଗଲା 3। ତାପରେ 62 93କୁ ଯିବା। 62 93କୁ ଦେଖିବା। 93 ଏଠି ବଡ, ତେଣୁ 93କୁ ରଖିବା ଏଠି। 62 93 ଯୋଉ ଗସାଗୁ ଆମେ ବାହାର କରିଥିଲେ କୋଉ ପ୍ରଣାଳୀରେ ନା ଗୁଣନୀୟକ ମାନଙ୍କୁ ଲେଖୁଥିଲେ, ତାଙ୍କ ଭିତରେ କମନ ଗୁଣନୀୟକକୁ ଲେଖୁଥିଲେ, ତାଙ୍କ ଭିତରୁ ବଡ ସାଧାରଣ ଗୁଣନୀୟକୁ ଲେଖୁଥିଲେ। ଏହି ସମୟରେ ଗୁଣନୀୟକ ନିର୍ଣ୍ଣୟ କରିବା ଆମ ପାଇଁ ବଡ କଷ୍ଟକର ହେଇଥିଲା। ମନେ ପକେଇଲେ ଆମର ମନେ ପଡିବ ଏଇ କଥା ଯେ କେତେ ବାଟ ପର୍ଯ୍ୟନ୍ତ ଆମେ ଗୁଣନୀୟକ ମାନଙ୍କ ଦ୍ୱାରା ବିଶ୍ଳେଷଣ କରିବା, ତାହା ଆମ ପାଇଁ ବଡ କଷ୍ଟକର ବ୍ୟାପାର ହେଇଥିଲା। କିନ୍ତୁ ଏଇ କ୍ଷେତ୍ରରେ ଆମେ ଅତି ସହଜରେ କରିବା। ଦେଖିବା କଣ କରିବା ନା 62, ତେଣୁ 62 କେ 62 ପଡିବ, କାରଣ 62 ଦୁନେ ଅଧିକ ହେଇଯିବ। 3 2 ଗଲେ 1 ଆସିବ, 9ରୁ 6 ଗଲେ 3 ହେଇଯିବ। ତେଣୁ 31 ହେଇଗଲା ତମର ଭାଗଶେଷ। ଯିଏ ଭାଗଶେଷ ସିଏ ହେଇଯିବ ଭାଜକ, ଭାଜ୍ୟ ହେଇଯିବ ଯିଏ ଭାଜକ ହେଇଥିଲା ସେ 62। 31 ଦୁନେ ହେଲା 62। 31 ପାଖରେ ହରଣ ଛିଡି ଯାଇଥିବାରୁ 31 ହିଁ ହବ ଗସାଗୁ। ତାପରେ 48 72 ଆମେ ଦେଖିବା। 48 72 ଆମେ ଦେଖିବା। 72 ହଉଛି ବଡ, 72 ହଉଛି ବଡ ଆଉ 48 ହଉଛି ସାନ। ତେଣୁ 48 ହବ ଭାଜକ, 72 ହବ ଭାଜ୍ୟ। ତେଣୁ 48 ଦୁନେ ଯଦି ଆମେ ପକେଇବା ନିହାତି 72 ଠାରୁ ବଡ ହେଇଯିବ। ତେଣୁ 48 କେ 48 ପକେଇବା, 2ରୁ 8 ଯାଇପାରିବନି, ଆଣିବ 1 10। 12ରୁ 8 ଗଲେ 4, ଆଉ ଏଠି ରହିଛି 6, 6ରୁ 4 ଗଲେ 2। ତେଣୁ ଏଠି 24 ହେଇଗଲା ତମର ଭାଗଶେଷ। 24 ଭାଗଶେଷକୁ ଆମେ ଭାଜକ ହିସାବରେ ନବା ଏବଂ 48 ଯିଏ ଭାଜକ ଥିଲା ତାକୁ ଭାଜ୍ୟ ହିସାବରେ ନବା। 24 ଦୁନେ 48, ହରଣ ଏକାଥରେ ଛିଡିଗଲା ଏବଂ 24 ହିଁ ହେଲା ଆମର ଗସାଗୁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। 12 24 48। ତମେ ଏଠି ଦେଖିଦେଲେ ମଧ୍ୟ ଜାଣିପାରିବ। ଏଇ କ୍ୱେଶ୍ଚନ ଦେଖ, 12 ଏ 48 72 କି 24 ହେଲା ନା 24 ହଉଛି ସର୍ବାଧିକ ବା ସବୁଠାରୁ ବଡ ସଂଖ୍ୟା, ଯାହା ଦ୍ୱାରା କି ଆମେ 48 ବି ହରିପାରିବା। 24 ଦୁନେ 48, 24 ତିରି 72। ତେଣୁ 48 72 କି ଯିଏ ଛିଡେଇ ପାରିବ ସବୁଠାରୁ ବଡ ସଂଖ୍ୟା, ସିଏ ହବ ତମର ଗସାଗୁ, ସିଏ ହଉଛି 24। ସେମିତି ଆମେ ଦେଖିବା 12 24 48। 48 ପ୍ରଥମେ 24କୁ ହରିବା। 24 ଦୁନେ 48, ହରଣ ଛିଡିଗଲା, ଏଠି ଗସାଗୁ ବାହାରି ପଡିଲା 24। କିନ୍ତୁ ଆମର ସାନ ସଂଖ୍ୟାଟା ରହିଛି 12। ତେଣୁ ଆମେ କଣ କରିବା? କିଛି ଅସୁବିଧା ନାହିଁ, 24କୁ ରଖିଦିଅ ଭାଜ୍ୟ ହିସାବରେ, 12କୁ ରଖିଦିଅ ତମର ଭାଜକ ହିସାବରେ। ତେଣୁ 12 ଦୁନେ ହେଇଗଲା 24, ହରଣ ଛିଡିଗଲା, ତେଣୁ ଗସାଗୁ ବାହାରିଲା ତମର 12। ତମକୁ କନଫ୍ୟୁଜନ ଆସିପାରେ ଯେ ଗସାଗୁ କେମିତି ବଡ ହେଇଯାଉଛି। କିଛି ଚିନ୍ତା କରିବାର ନାହିଁ, ତମେ ଅନ୍ୟ ଉପାୟରେ ମଧ୍ୟ କରିପାରିବ, ସବୁଠି ଉତ୍ତର ସମାନ ଆସିବ। ଦେଖିଦିଅ ଟିକେ କଣ କଣ ଅସୁବିଧା ତମର ଏଠି ହଉଛି। ତାହେଲେ ଏଠି ଗସାଗୁ ଟିକେ ବଡ ଆସିଗଲା, ତେଣୁ ତମେ ଏମିତି ବି କରିପାରିବ, ଉତ୍ତର ସମାନ ଆସିବ, କିଛି ଅସୁବିଧା ନାହିଁ। 24 ଟିକିଏ ବଡ ତା ମାନେ ମଝି ସଂଖ୍ୟାଟା ଏବଂ 12 ତାଠାରୁ ସାନ ସଂଖ୍ୟା। ପ୍ରଥମେ 24ରେ 12କୁ ହରିଦିଅ, କିଛି ଅସୁବିଧା ନାହିଁ। 24ରେ 12କୁ ହରିଦିଅ, 12 ଦୁନେ ହେଇଗଲା 24, ହରଣ ଛିଡିଗଲା। ବର୍ତ୍ତମାନ 12 ହିଁ ହେଇଗଲା କାର 12 24 ର ଗସାଗୁ। ବର୍ତ୍ତମାନ ଏଇ ଆଉ ବଳିଲା କିଏ ନା 48। ବର୍ତ୍ତମାନ 48ରେ 12କୁ ହରିଦିଅ, 12 ଚଉ 48। ତେଣୁ 12 ଚଉ 48 ଯଦି ହେଲା, ତାହେଲେ କଣ ହଉଛି ନା କୋଉ ଭାଜକ ପାଖରେ ହରଣ ଛିଡିଗଲା ନା 12 ପାଖରେ, ତାହେଲେ ସେଇ 12 ହିଁ। ବୁଝିହେଲା କଥା? ପ୍ରଥମେ କଣ ହେଇଥିଲା ଅସୁବିଧା ଆମକୁ ହଉଥିଲା, ଆମେ ଦେଖିଦେବା ଯେ 48 24କୁ ହରିଲେ 24 ଦିନ 48 24 ବାହାରି ପଡୁଥିଲା ଗସାଗୁ ଏବଂ ସେଥିରେ ଆମେ 12କୁ ହରୁଥିଲେ। ତେଣୁ 24କୁ ଆମକୁ କଣ କରିବାକୁ ପଡୁଥିଲା? ଭାଜକ କରିବାକୁ ପଡୁଥିଲା। କିନ୍ତୁ ଉତ୍ତର ଆସୁଥିଲା ସେ 12। 12 24 ଛିଡି ଯାଉଛି ମାନେ ତମର ସାନ ସଂଖ୍ୟାଟା ହିଁ ହବ ଗସାଗୁ। ଯଦି ଏଇଟା ଅସୁବିଧା ସୃଷ୍ଟି କରୁଛି, ତେବେ ତମେ ଆମେ କଣ କରିବା ନା 24ରେ ପ୍ରଥମେ 12କୁ ହରିଦବା ଏବଂ ଯାହା ମିଳିଲା ତାକୁ 48ରେ ହରିଦବା, ଉତ୍ତର ସମାନ ଆସିବ, କିଛି ଅସୁବିଧା ନାହିଁ। ଦୁଇଟି ପାଖାପାଖି ସଂଖ୍ୟା, ଯିଏ ଟିକେ ବଡ ସେ ସଂଖ୍ୟାରେ ସାନ ସଂଖ୍ୟାକୁ ହରିବା ଏବଂ ସେଥିରୁ ଯାହା ମିଳିଲା ବଳିଥିବା ସଂଖ୍ୟା ସହିତ ତାକୁ ହରିବା। ତେଣୁ ସେଥିରୁ ଯିଏ ବଡ ହଉଛି ତାକୁ ଭାଜ୍ୟ ରଖ, ଯିଏ ସାନ ହଉଛି ତାକୁ ଭାଜକ ରଖ ଏବଂ ଗସାଗୁ ସମାନ ଆସିବ ଯେତିକି ବାହାରିବା କଥା। 10 15କୁ ଆମେ ଯିବା। 15ରେ 10କୁ ହରିବା, ତେଣୁ 10 କେ 10 ହିଁ ପଡିବ, ଆଉ କିଛି ଆସିବ ନାହିଁ। 10 15 10 ଗଲେ 5, 5କୁ ବର୍ତ୍ତମାନ ଭାଜକ ରଖିଦବା ଏବଂ 10କୁ ଆମେ ରଖିବା ଭାଜ୍ୟ। 5 2 ଗୁଣେ 10 ହେଇଗଲା। ତେଣୁ କୋଉ ଭାଜକ ପାଖରେ ହରଣ ଛିଡିଗଲା ନା 5 ଭାଜକ ପାଖରେ ହରଣ ଛିଡିଗଲା, ତେଣୁ ଗସାଗୁ ଆମର ଆସିଗଲା 5। ବହୁତ ସହଜ ଉପାୟ। ତାପରେ 13 17 ଆମେ ଗସାଗୁ ବାହାର କରିବା। ତମେ ଦେଖ, 13 17 ଉଭୟ ହଉଛନ୍ତି ମୌଳିକ ସଂଖ୍ୟା, ତେଣୁ ମୌଳିକ ସଂଖ୍ୟାର ଗସାଗୁ ତମର 1 ଆସିବା କଥା। ଦେଖିବା ଆସୁଛି କି ନାହିଁ। 17 ହଉଛି ବଡ ସଂଖ୍ୟା, ସେଥିରେ ଆମେ 13କୁ ହରିଦବା। 13 କେ 13 ହବ। ତେଣୁ 7ରୁ 3 ଗଲେ 4 ହବ। 4 ହଉଛି ତମର ଭାଜକ ଏବଂ 13 ହବ ତମର ଭାଜ୍ୟ। 4 ତିରି ହେଇଗଲା 12, 3ରୁ 2 ଗଲେ 1, 1 ହେଇଯିବ ତମର ଭାଜକ, 4 ହେଇଯିବ ତମର ଭାଜ୍ୟ। 1 4 4 ହରଣ ଛିଡିଗଲା। 1 ପାଖରେ ହରଣ ଛିଡି ଯାଇଥିବାରୁ, 1 ଭାଜକ ସମୟରେ ହରଣ ଛିଡି ଯାଇଥିବାରୁ ଆମର ଗସାଗୁ ବାହାରିଲା 1। ତାପରେ ଆସିବା ଶେଷ ପ୍ରଶ୍ନ ଆଜିର, 24 ଓ 36। 24 36 ର ଗସାଗୁ ଆମେ ବାହାର କରିବା। 24 36 ର ଗସାଗୁ ବାହାର କରିବା। 36କୁ ଲେଖିବା ଭାଜ୍ୟ ହିସାବରେ, 24କୁ ରଖିବା ଭାଜକ ହିସାବରେ। 24 ଦୁନେ 48 ବଡ ହେଇଯିବ 36 ଠାରୁ, ତେଣୁ 24 କେ 24 ପକେଇବା ପାଇଁ ବାଧ୍ୟ ହବା। ତାପରେ 6ରୁ 4 ଗଲେ 2, 3ରୁ 2 ଗଲେ 1, 12, 12 ହେଇଯିବ ତମର ଭାଜକ, 24 ହେଇଯିବ ତମର ଭାଜ୍ୟ। 12 ଦୁନେ ହେଇଗଲା 24, ହରଣ ଛିଡିଗଲା ଏବଂ ଯେଉଁ ଭାଜକ ପାଖରେ ହରଣ ଛିଡିଗଲା ତାହା ହଉଛି 12, ତେଣୁ ଗସାଗୁ ଆମର ହେଲା 12। ତାହେଲେ ଗସାଗୁ କଣ ନା ଗସାଗୁ ହଉଛି ସେଇ ଦୁଇଟି ସଂଖ୍ୟାକୁ ଯେଉଁ ବଡ ସଂଖ୍ୟାଟି ବିଭାଜ୍ୟ କରିପାରିବ, ବା ତିନୋଟି ସଂଖ୍ୟା ଭିତରୁ ଏ ତିନୋଟି ସଂଖ୍ୟାକୁ କେଉଁ ସଂଖ୍ୟା ବିଭାଜ୍ୟ, ଅନେକ ସଂଖ୍ୟା ବିଭାଜ୍ୟ କରିପାରନ୍ତି, ଯେମିତିକି 1 ସମସ୍ତ ବିଭାଜ୍ୟ କରିପାରିବ, କାହାକୁ କାହାକୁ 2 ମଧ୍ୟ ବିଭାଜ୍ୟ କରିପାରିବେ, କିନ୍ତୁ କାହାକୁ 3 ମଧ୍ୟ ବିଭାଜ୍ୟ କରିପାରିବେ। ସେମିତି ନାହିଁ। ଆମେ ସର୍ବାଧିକ ବଡ ସଂଖ୍ୟାଟାକୁ ଦେଖିବା, ସବୁଠାରୁ ବଡ ସଂଖ୍ୟାଟା ଯାହା ଦ୍ୱାରା ଏମାନେ ବିଭାଜ୍ୟ ହେବେ, ସମସ୍ତେ ବିଭାଜ୍ୟ ହେବେ, ତାହା ହବ ଗସାଗୁ। ଆମେ ଅନ୍ଦାଜ କରି ମଧ୍ୟ କେତେକ ପ୍ରଶ୍ନର ଉତ୍ତର କରିପାରିବା। କିନ୍ତୁ ଆମେ ଯୋଉ ପ୍ରଣାଳୀ ଅବଲମ୍ବନ କରୁଛେ ଯେ ସବୁ ଗୁଣନୀୟକ ମାନଙ୍କୁ ଲେଖୁଛେ, ସବୁ ଗୁଣନୀୟକ ବାହାର କରିବା ଆମ ପାଇଁ କଷ୍ଟକର ହଉଛି ଏବଂ ସେ ଯୋଉ ଗୁଣନୀୟକକୁ ବିଶ୍ଳେଷଣ ଆମେ କରୁଛେ, କେତେ ବାଟ ପର୍ଯ୍ୟନ୍ତ ବିଶ୍ଳେଷଣ କରିବା ତା ପାଇଁ ନିର୍ଦ୍ଦିଷ୍ଟ ନିୟମ ଆମେ କିଛି ଜାଣିପାରୁନେ। ତେଣୁ ଏସବୁ ସମସ୍ୟାର ସମାଧାନ ପାଇଁ ଗସାଗୁ ନିର୍ଣ୍ଣୟ ଆମର ନିହାତି ଜରୁରୀ ହେଇଥିବାରୁ ଆମେ କଣ କରିବା ନା ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ଯୋଉ ପ୍ରଣାଳୀ କେବଳ ନିରନ୍ତର ଭାଗ କରି କରି ଚାଲିବା, ଭାଗ ଶେଷକୁ ଆମେ ଭାଜକ କରୁଥିବା ଏବଂ ଭାଜକକୁ ଭାଜ୍ୟ କରୁଥିବା, ଏଇ ପ୍ରଣାଳୀ ଅବଲମ୍ବନ କରି କରି ଚାଲିବା, ଯୋଉଠି ଶେଷରେ ଆମକୁ ମିଳିଯିବ ଭାଗଶେଷ ଶୂନ ଏବଂ ସେଇ ଭାଗକ୍ରିୟାର ଭାଜକ ଯିଏ ତାହା ହିଁ ହବ ଗସାଗୁ। କେତେ ପାଖରେ ଅସୁବିଧା ସୃଷ୍ଟି ହେଇପାରେ, ଅସୁବିଧା କିଛି ନାହିଁ। ପାଖାପାଖି ଦୁଇଟି ସଂଖ୍ୟାକୁ ହରଣ କରିବ, ସେଥିରୁ ଯୋଉ ଗସାଗୁ ମିଳିଲା ତା ସହିତ ରେଷ୍ଟ ସଂଖ୍ୟାଟାକୁ ମଧ୍ୟ ଆମେ ହରଣ କରିବା ଏବଂ ଯୋଉଠି ହରଣ ଛିଡିଲା ସେ ଜାଗାର ଭାଜକ ହବ ଆମର ଗସାଗୁ। ତେଣୁ 48ରେ 24କୁ ହରିକିରି ମଧ୍ୟ ବା ଯାହା ମିଳିଲା 12କୁ ହରିବା, ଯଦି ସେ ବଡ ହେଇଯାଉଛି ତାକୁ ରଖିବା ଭାଜ୍ୟ ହିସାବରେ, ତାକୁ ରଖିବା ସାନ ହିସାବରେ, ଏମିତି ମଧ୍ୟ କରିହବ। କିମ୍ବା ପାଖାପାଖି ଦିଟା ସଂଖ୍ୟାକୁ ପ୍ରଥମେ ହରଣ କରିବା, ସେଠୁ ଗସାଗୁ ଯାହା ମିଳିଲା ତାକୁ ବଡ ସଂଖ୍ୟା ସାଙ୍ଗରେ ହରିକିରି ମଧ୍ୟ ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। ଏଟା ବହୁତ ସହଜ ଉପାୟ, ତମେ ଅଭ୍ୟାସ କର, ଅଭ୍ୟାସ କଲେ ଏଇଟା ତମ ପାଇଁ ବହୁତ ସହଜ ହେଇପାରିବ। ଆଜି ପାଇଁ କ୍ଲାସକୁ ଆମେ ଏଇଠି ରଖିବା।